ଆନ୍ଦୋଳନରେ ଡାକ୍ତର, ରୋଗୀ ହନ୍ତସନ୍ତ। ଡାକ୍ତରଖାନାରେ ଅନିର୍ଦ୍ଦିଷ୍ଟ କାଳ ପ୍ରତିବାଦ। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ। ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବା ଆଶଙ୍କା। ବ୍ରିଜ୍ର ସ୍ଥିତି ଆକଳନ ପାଇଁ ରାଜ୍ୟ ସରକାର ତତ୍ପର। ଜୁଲାଇ 4 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ମୁଖ୍ୟ ସଚିବଙ୍କୁ ପଠାଯିବ ରିପୋର୍ଟ। ବ୍ରିଜ୍ରେ ଗୁରୁତର ତ୍ରୁଟି ଥିଲେ ସ୍ୱତନ୍ତ୍ର ବୈଷୟିକ ପରୀକ୍ଷା। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଆଗାମୀ 24 ଘଣ୍ଟାରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 3ରେ ଲଘୁଚାପ ସମ୍ଭାବନା, 5 ଯାଏଁ ପ୍ରବଳ ବର୍ଷା ଆକଳନ। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଏରେଡା ଓ ବୋଦରରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। 900 ଟ୍ରିପ୍ ବେଆଇନ ଗଚ୍ଛିତ ବାଲି ଜବତ। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ଆଜିଠାରୁ ଦେଶରେ 6 ବଡ଼ ପରିବର୍ତ୍ତନ। ବାଣିଜ୍ୟିକ ସିଲିଣ୍ଡର 180 ଟଙ୍କା ଶସ୍ତା। ମହଙ୍ଗା ହେଲା ପାସପୋର୍ଟ। ବିନା ଟିକେଟରେ ଟ୍ରେନ୍ ଯାତ୍ରା ପାଇଁ ଜୋରିମାନା ଦ୍ୱିଗୁଣା। ଗାଡ଼ିର ମୂଲ୍ୟ ବଢ଼ାଇଲେ ଅଟୋମୋବାଇଲ କମ୍ପାନୀ।